ବନ୍ଦେ ଲୋକତିଲକଂ ସାତୁତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମଂ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାଟି ଏକ ଇଣ୍ଟରେଷ୍ଟିଂ ବିଷୟ ନେଇ ରଖିଛି। ଜଣେ ଗୁରୁ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ତ୍ୟାଗ କରିଦେଲେ। ଗଭୀର ଅନ୍ଧକାର ରାତିରେ ଘରୁ ଛପି ଛପି ପଳାଇଲା ଏକ କିଶୋର। ଦରମାର 50 ଗୁଣ ଟଙ୍କା ଗୋଟିଏ ରାତିରେ ଯୋଗାଡ଼ କରିବାକୁ କହିଲେ ଶ୍ରୀ ଶ୍ରୀ ଠାକୁର। କ'ଣ ହେଲା ତାପରେ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଚନାଟି ଶୁଣିବା ଆଗରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଭଗବାନଙ୍କୁ ପାଇବା ପାଇଁ, ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ, ତାଙ୍କର ଦର୍ଶନ ପ୍ରଣାମ ପାଇଁ କିଏ ବା ନ ଚାହେଁ? ପ୍ରକୃତରେ ଆମେ ଯେତେବେଳେ ଭଗବାନଙ୍କର କିଛି କୃପା ଲାଭ କରୁ, ସେତେବେଳେ ଆମର ଜନ୍ମ ଜୀବନ ସାର୍ଥକ ଲାଭ କରେ। ସେହିପରି ଗୋଟିଏ ଛୋଟ କିଶୋରଟିଏ ତାର ଜୀବନରେ କିପରି ପରିବର୍ତ୍ତନ ହୋଇପାରିଛି, ସେ ଜୀବନରେ କ'ଣ ହରାଇଛି ଆଉ ପାଇଛି, ଆଜିର ଆଲୋଚନାରେ ଜାଣିବା। ଗୋଟିଏ ଗ୍ରାମରେ ଗୋଟିଏ ଛୋଟ କିଶୋର, ବୈଷ୍ଣବ ପରିବାରରେ ତାର ଜନ୍ମ। ତାର ନାମ କୁଟିସର। ଦିନେ ଗଭୀର ରାତିରେ ସେ ଲୁଚି ଲୁଚି ଘରୁ ପଳାଇଗଲା। ମନରେ ତାର ପ୍ରବଳ ଇଚ୍ଛା, ସେ ମଣିଷ ଭଗବାନଙ୍କୁ ଦେଖିବ। କଥାଟା ହେଉଛି ଯେ ଥରେ ସ୍କୁଲରେ ଶିକ୍ଷକ କହିଲେ କି, ପିଲାମାନେ, ମଣିଷ ଭଗବାନ ଦେଖିଛ? ହିମାୟିତପୁରରେ ମଣିଷ ଭଗବାନ ଅଛନ୍ତି। ସେତେବେଳେ କୁଟିସାର ଛୋଟ ପିଲା ଥିଲା, ତେଣୁ ଶିକ୍ଷକ ମହାଶୟଙ୍କର କଥା ଠିକ୍ ଭାବରେ ବୁଝିପାରିଲା ନାହିଁ। କିନ୍ତୁ କଥାଟା ଶୁଣି ତାକୁ ଭାରି କୌତୂହଳ ଲାଗିଲା। ଆଜି ପର୍ଯ୍ୟନ୍ତ ସେ ତ କାଠ, ପଥର ଆଉ ଧାତୁର ଭଗବାନ ଦେଖିଛି, ପୁଣି ମଣିଷ ଭଗବାନ କ'ଣ? ସେ ପୁଣି କିଏ? ସେ ଯଦି ଘରେ କୁହେ ତ ତାକୁ ଅନୁମତି କେବେ ବି ମିଳିବ ନାହିଁ। ତେଣୁ ସେ ଲୁଚି ଲୁଚି ଗଭୀର ରାତିରେ ଘରୁ ବାହାରି ଚାଲିଗଲା। ହାତରେ କିଛି ଟଙ୍କା ପଇସା, ଦୁଇଟା ଧୋତି, ଦୁଇଟା ଗେଞ୍ଜି ଆଉ ଦୁଇଟା ଜାମା ନେଇ ଚାଲିଲା ସେ ମଣିଷ ଭଗବାନଙ୍କୁ ଦେଖିବା ପାଇଁ। ତା ଘରଠାରୁ ହିମାୟିତପୁର ଯିବାକୁ ହେଲେ ବାଟରେ ଇଚ୍ଛାମତୀ ନଦୀ ପଡ଼େ, ଆଉ ସେଇ ନଦୀରେ ନୌକାରେ ବସିଲେ ହିମାୟିତପୁର ଘାଟରେ ଓହ୍ଲାଇବାକୁ ହୁଏ। ନଦୀ ପାର ହୋଇ କୁଟିସର ହିମାୟିତପୁର ଘାଟରେ ଓହ୍ଲାଇ ସେଠାରେ ଲୋକମାନଙ୍କୁ ପଚାରିଲା ଯେ ସେ ହିମାୟିତପୁରକୁ ଯାଉଛି ମଣିଷ ଭଗବାନଙ୍କୁ ଦେଖିବାକୁ, କେଉଁ ବାଟରେ ଗଲେ ସେ ସେଠାରେ ପହଞ୍ଚିବ? ସେମାନେ ବାଟ ଦେଖାଇଦେଲେ। ଲୋକମାନଙ୍କ କଥା ଅନୁସାରେ ଧାନ କ୍ଷେତ, ବଣ ପ୍ରଭୃତି ବିସ୍ତୀର୍ଣ୍ଣ ଜାଗା ପାର ହୋଇ କୁଟିସର ଆଗେଇ ଚାଲିଲା। ବହୁତ ବାଟ ଗଲା ପରେ ସେସବୁ ପାର ହୋଇ ବାଟରେ ପହଞ୍ଚିଗଲା କୁଟିସର। ଦୁଇ ତିନି ଆଡ଼କୁ ବାଟ ପଡ଼ିଥାଏ, ସେ ଜାଣିପାରୁନଥାଏ କେଉଁ ବାଟରେ ଯିବ। ସେହି ସମୟରେ ଦେଖିଲା ତା ପାଖରେ ଜଣେ ଭଦ୍ରଲୋକ ଛିଡ଼ା ହୋଇଛନ୍ତି। ଅଣ୍ଟାରେ ଧୋବ ଫରଫର ଖଣ୍ଡେ ଧୋତି ପିନ୍ଧିଛନ୍ତି, କାନ୍ଧରେ ପଇତା ପକାଇଛନ୍ତି, ଅଣ୍ଟାରେ ହାତ ଦେଇ ଛିଡ଼ା ହୋଇଛନ୍ତି, ତା ଆଡ଼େ ଚାହିଁ ହସୁଛନ୍ତି। କୁଟିସର ତାଙ୍କୁ ପଚାରିଲା, ଆଜ୍ଞା, ମୁଁ ମଣିଷ ଭଗବାନଙ୍କୁ ଦେଖିବାକୁ ଆସିଛି, ସେ କେଉଁଠି ଅଛନ୍ତି? ସେହି ଭଦ୍ରଲୋକ ଜଣକ ଅଳ୍ପ ଦୂରରେ ଥିବା କେତୋଟି ଘର ଆଡ଼କୁ ହାତ ବଢ଼ାଇ ଦେଖାଇଦେଲେ ଆଉ କହିଲେ, ତୁ ଆଗରେ ଚାଲ, ମୁଁ ତୋ ପଛେ ପଛେ ଯାଇ ପହଞ୍ଚୁଛି। ତାପରେ ସେଇ ଆଡ଼କୁ ଆଗେଇ ଗଲେ କୁଟିସର। ସେଠାରେ ଯାଇ ଦେଖିଲେ ଗୋଟିଏ ଘର ଆଗରେ ଚଉକି ଉପରେ ବସିଛନ୍ତି ଜଣେ ଭଦ୍ରଲୋକ, ଯିଏକି ଟିକେ ଆଗରୁ ତାକୁ ଆଶାର ପଥ ଦେଖାଇ ଦେଇଥିଲେ। ତାହା ଦେଖି ପିଲାଟି ତାର ଆଖିକୁ ବିଶ୍ୱାସ କରିପାରୁନଥାଏ। ଇଏ ତ ଏବେ ପଛର ଥିଲେ, ଏଠିକୁ ଆସିଲେ କିପରି? ମନରେ ଭାରି କୌତୂହଳ ଜାଗିଲା। ସେହି ସମୟରେ ସେହି ଭଦ୍ରଲୋକ ଜଣକ, ଯିଏକି ଶ୍ରୀ ଶ୍ରୀ ଠାକୁର, ତାଙ୍କୁ ପଚାରିଲେ, କିରେ, ଘର ଛାଡ଼ି ପଳେଇ ଆସିଲୁ?
ମଣିଷ ଭଗବାନ ଦେଖିବୁ ବୋଲି? ସେ କଥା ଶୁଣି ପିଲାଟି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ତାର ପାଟିରୁ କଥା ବାହାରିଲା ନାହିଁ। ଯାହାକୁ ସେ ପଛରେ ଛାଡ଼ି ଆସିଲା, ସେ ଏବେ ତା ସାମ୍ନାରେ ବସିଛନ୍ତି। ଆଉ ସେ ଘର ଛାଡ଼ି ପଳେଇ ଆସିଛି ବୋଲି ସେ କିପରି ଜାଣିଲେ? ଯାହାକୁ ପଛରେ ଛାଡ଼ିକି ଆସିଲା, ସେ ଆଗରେ କିପରି? ସାମ୍ନାରେ ସେ ଆଉ ପଛରେ ବି ସେ। ଏଇ କି ସେଇ ଚିର ଅତନ୍ଦ୍ର ପଥ ପ୍ରଦର୍ଶକ ମଣିଷ ଭଗବାନ? ସେ କିଛି ନ କହି ଚୁପ୍ କରି ବସି ପଡ଼ିଲା। ଶ୍ରୀ ଶ୍ରୀ ଠାକୁର ତାର ମନ କଥା ବୁଝିପାରିଥିଲେ। ତାପରେ ସେ ପିଲାଟିକୁ ଆଶ୍ରମରେ ରହିବାକୁ ଅନୁମତି ମିଳିଲା। ସେଠାରେ ଆଶ୍ରମରେ ବେଶ କିଛି ଦିନ ରହିଲା। ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ ଘୋଡ଼ା ଗାଡ଼ିରେ ବୁଲିବାକୁ ଯାଆନ୍ତି। କୁଟିସର ତାଙ୍କ ସହିତ ଯାଏ। ଦିନେ ଶ୍ରୀ ଶ୍ରୀ ଠାକୁର ଦେଖିଲେ ଗୋଟିଏ ଘରେ ଲୋକମାନେ ଖୁବ୍ ଜୋରରେ କନ୍ଦାକଟା କରୁଛନ୍ତି। ସେଠାକୁ ଯାଇ ଦେଖିଲେ 8-9 ବର୍ଷର ଗୋଟିଏ ଛୋଟ ଝିଅକୁ ସମସ୍ତେ ମିଶି ମାରପିଟ କରୁଛନ୍ତି। ଏମାନେ ସେଠାକୁ ଯାଇ କାରଣଟା ପଚାରିବାରୁ ସମସ୍ତେ କହିଲେ, ଝିଅଟି ଅଲକ୍ଷ୍ମୀ। ଝିଅଟିର ଯାହା ସହିତ ବିବାହ ସ୍ଥିର ହୋଇଥିଲା, ସେ କଲେରାରେ ମରିଗଲା। ଏବେ ଆକୁ କିଏ ସେ ବିବାହ କରିବ ଯେ? ତାପରେ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ କୁଟିସର ଦାଙ୍କ ସହିତ ସେଇ ଝିଅର ବିବାହ କରାଇ ଦିଆଗଲା। ତାପରେ ସେମାନେ ଆଶ୍ରମରେ ରହିଲେ। ଖୁବ୍ ଖୁସିରେ ସେମାନଙ୍କ ଦାମ୍ପତ୍ୟ ଜୀବନ ଚାଲୁଥିଲା। କିଛି ଦିନ କଟିଗଲା ପରେ ଦିନେ କୁଟିସର ଦାଙ୍କର ନିଜର ଦାଦା ଆସି ତାଙ୍କ ଗ୍ରାମରେ ଥିବା ଜମିଜମାର ଭାଗ ଟଙ୍କା କୁଟିସର ଦାଙ୍କୁ ଦେଇଗଲେ। କୁଟିସର ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ କଥା କହିଲେ। ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି କହିଲେ, ତୁ ଗାଁକୁ ଯାଇ ଦୁଇ ବଖରା ଘର କରିଦେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ କୁଟିସର ଦା ତାଙ୍କର ଗ୍ରାମ ବର୍ଦ୍ଧମାନ ରାଣୀଗଞ୍ଜ ଯାଇ ସେଠାରେ ଘର ତିଆରି କଲେ। ଘର ତିଆରି କମ୍ପ୍ଲିଟ୍ ହେଉ ହେଉ 2 ବର୍ଷ ଲାଗିଗଲା। ଧୀରେ ଧୀରେ କୁଟିସର ଦାଙ୍କୁ ଘର ମୋହ ଲାଗିଗଲା। ଆଶ୍ରମ ଫେରି ଆସିବାକୁ ତାଙ୍କୁ 2 ବର୍ଷ ଲାଗିଗଲା। 2 ବର୍ଷ ପରେ ଆଶ୍ରମ ଆସିଲା ବେଳକୁ ସେଠାରେ ମହାପରିବର୍ତ୍ତନ। 1946 ମସିହା ସେପ୍ଟେମ୍ବର 2 ତାରିଖ, ନୂଆଖାଲିରେ ଦଙ୍ଗା ସୃଷ୍ଟି ହେବାର ଠିକ୍ ଏକ ମାସ ଆଗର କଥା, ଆଉ ଦେଶ ଭାଗ ହେବାର ଏକ ବର୍ଷର ଆଗର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଲୋକରକ୍ଷା ଆଉ ଲୋକସଂଗ୍ରହ ଉଦ୍ଦେଶ୍ୟରେ ଆସିଲା ସେହି ଐତିହାସିକ ମୁହୂର୍ତ୍ତ। ଶ୍ରୀ ଶ୍ରୀ ଠାକୁର ହିମାୟତପୁର ଛାଡ଼ି ଦେଓଘର ଆସିବେ। ପ୍ରଚୁର ଲୋକ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ହିମାୟତପୁର ଛାଡ଼ି ସବୁଦିନ ପାଇଁ ଦେଓଘର ଆସିଲେ। ଶ୍ରୀ ଶ୍ରୀ ଠାକୁର ବଡ଼ ମାଙ୍କୁ କହିଲେ, କିଛି ବି ଜିନିଷ ଏଠାରୁ ନେବା ନାହିଁ, ଯାହା ଯେମିତି ଖଣ୍ଡେ ଖଣ୍ଡେ ପିନ୍ଧିଛେ ସେମିତି ହିଁ ଯିବା। ଶ୍ରୀ ଶ୍ରୀ ଠାକୁର କହିଲେ, କିଏ କିଏ ଆମ ସହିତ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଚାଲନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ନେଇ କୁଟିସର ଦା ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହ ବାହାରିଲେ। ଟ୍ରେନରେ ପ୍ରବଳ ଭିଡ଼ ହୋଇଥିବାରୁ କୁଟିସର ଦା ଶ୍ରୀ ଶ୍ରୀ ଠାକୁରଙ୍କର ଅନୁମତି ନ ନେଇ ବର୍ଦ୍ଧମାନ ଷ୍ଟେସନରେ ସ୍ତ୍ରୀ ସହିତ ଓହ୍ଲାଇ ପଡ଼ିଲେ। ସ୍ତ୍ରୀକୁ ନେଇ ବର୍ଦ୍ଧମାନରେ ଥିବା ନିଜ ଘରେ ରହିଲେ। ଆରମ୍ଭ ହେଲା ତାଙ୍କର ସାଂସାରିକ ଜୀବନ। ବେଶ କିଛି ବର୍ଷ କଟିଗଲା। ନିଜର ସଂସାର ସଜାଡ଼ୁ ସଜାଡ଼ୁ ସେ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଭୁଲିଗଲେ। ଭୁଲିଗଲେ ଯେ ଠାକୁର ଏତେ ଗୁଡ଼ିଏ ଲୋକ ନେଇ ଦେଓଘରେ କିପରି ରହିଲେ, କ'ଣ କଲେ। କିଛି ଦିନ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ନବଜାତ ପୁତ୍ରକୁ ଦେଖି ଅତି ଆନନ୍ଦରେ ତାଙ୍କର ଦିନଗୁଡ଼ିକ କଟିଯାଉଥାଏ। ତାପରେ ଦ୍ୱିତୀୟ ସନ୍ତାନ ଝିଅଟିଏ ଜନ୍ମ ହେବା ମାତ୍ରେ ମରିଗଲା। ତୃତୀୟ ସନ୍ତାନ ମାତୃଗର୍ଭରେ ମରିଗଲା। ଆଉ ଚତୁର୍ଥ ସନ୍ତାନଟି କନ୍ୟା ସନ୍ତାନଟିଏ ଜନ୍ମ ନେଲା। କିଛି ଦିନ ଯିବା ପରେ କୁଟିସରଦାଙ୍କର ପ୍ରଥମ ପୁତ୍ର 12 ବର୍ଷ ବୟସରେ ମୃତ୍ୟୁବରଣ କଲା। ମନଟା ତାଙ୍କର ବଡ଼ ତିକ୍ତ ହୋଇ ଉଠିଲା। ଭାବିଲେ ନବଜାତ କନ୍ୟାଟି ମଧ୍ୟ ମରିଯିବ। ସେଥିପାଇଁ ସେ ତାର ନାମକରଣ କଲେ ନାହିଁ। ଝିଅର ଜନ୍ମ ସମୟ ଦିନ କିଛି ବି ମନେ ରଖିଲେ ନାହିଁ। ଭୁଲିଯିବାକୁ ଚେଷ୍ଟା କଲେ। ଏତେ ଦୁଃଖ ଆଉ ବେଦନାକୁ ସେ ଆଉ ସହ୍ୟ କରିପାରିଲେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ଘନ ଘନ ମନେ ପଡ଼ିଲା ତାଙ୍କର। ତାପରେ ସେ ଠାକୁରଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିଲେ। ଠାକୁର, ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ତା ମନରେ ଥିବା ସମସ୍ତ ଦୁଃଖ ବେଦନା ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲା। ମୁଁ ଅନେକ ପାପ କରିଛି ଠାକୁର। ଆପଣଙ୍କର ଅନୁମତି ନ ନେଇ ମୁଁ ବର୍ଦ୍ଧମାନରେ ଓହ୍ଲାଇ ପଡ଼ିଥିଲି। ତାପରେ ଏତେ ସବୁ ଘଟଣା ଘଟିଗଲା। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ସବୁ ଜାଣେ। ମୋର ଇଷ୍ଟପ୍ରାଣ ଭାଇ ଓ ମାଆମାନେ, ମଣିଷକୁ ତାର କର୍ମଫଳ ଭୋଗ କରିବାକୁ ପଡ଼େ। ପୂର୍ବଜନ୍ମର କର୍ମଫଳ ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ, ଆଉ ଏଇ ଜନ୍ମର କର୍ମଫଳ ପରବର୍ତ୍ତୀ ଜନ୍ମରେ ଭୋଗ କରିବାକୁ ପଡ଼େ। ମନୁଷ୍ୟକୁ ତାର କର୍ମଫଳ ଭୋଗ କରିବାକୁ ପଡ଼େ, କିନ୍ତୁ ପରମ ପିତାଙ୍କ ସହିତ ଯୁକ୍ତ ହୋଇ ରହିଲେ ସେ ଚାହିଁଲେ କର୍ମଫଳ ଖଣ୍ଡନ କରିପାରନ୍ତି। ପୁରାଣରେ ଗୋଟିଏ ଗପ ଅଛି। ମାର୍କଣ୍ଡେୟଙ୍କର ବୟସ ଖୁବ୍ କମ୍ ଥିଲା, ମାତ୍ର 12 ବର୍ଷ ବୟସ। କିନ୍ତୁ ସେ ଭଗବାନ ଶିବଙ୍କର ଆରାଧନା କରିବାରେ ଲିପ୍ତ ରହିଲେ। ଯମ ଯେତେବେଳେ ତାଙ୍କୁ ନେବାକୁ ଆସିଲେ, ସେତେବେଳେ ଭଗବାନ ଶିବ ତାଙ୍କୁ ବାଧା ଦେଲେ। ମାର୍କଣ୍ଡେୟଙ୍କର ମୃତ୍ୟୁ ହେଲା ନାହିଁ। ଆଉ ସେହି ମାର୍କଣ୍ଡେୟ ହିଁ ପରବର୍ତ୍ତୀ କାଳରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କରିଥିଲେ। ସେ ଯାହା ହେଉ, ତାପରେ କୁଟି ସରଦା ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ନେଇ ଦେଓଘରେ ପୁଣି ରହିଲେ ଏବଂ ଆନନ୍ଦ ବଜାର କାର୍ଯ୍ୟରେ ଯୋଗ ଦେଲେ। ଆଉ ଥରେ ନୂଆ କରି ଆରମ୍ଭ ହେଲା ତାଙ୍କର ଆଶ୍ରମ ଜୀବନ। ଆନନ୍ଦରେ କଟିଯାଉଥିଲା ତାଙ୍କର ଦିନଗୁଡ଼ିକ। ହଠାତ୍ ତାଙ୍କର ସ୍ତ୍ରୀଙ୍କର ଦେହ ଭୀଷଣ ଖରାପ ହୋଇଗଲା। ଆଶ୍ରମର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଗଲା। ଏହି ସମୟରେ କୁଟି ସରଦାଙ୍କର ଛୋଟ ଝିଅଟି ଜିଦ୍ କରି ବସିଛି, ତାର ଗୋଟିଏ ଭାଇ ଦରକାର। ଅସମ୍ଭବ କଥା, ଚାହିଁଲେ କ'ଣ ଆଉ ମିଳିପାରିବ? ମାର ତ ଦେହ ଖରାପ। ତାର ମା ତାକୁ ଶିଖାଇଦେଲା, ତୁ ତ ପ୍ରତିଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସୁଛୁ, ତାଙ୍କ ପାଖରେ ଚାହିଁଲେ ସେ ଦେବେ, ସେ ହିଁ ତୋର ଇଚ୍ଛା ପୂରଣ କରିବେ। ଝିଅଟି ଶ୍ରୀ ଶ୍ରୀ ଠାକୁରଙ୍କୁ କହିବା ପାଇଁ ବାହାରୁଛି, ସେହି ସମୟରେ ଠାକୁର ହସି ହସି କହିଲେ, ତୋର ଭାଇ ଦରକାର, ହଉ ପାଇଯିବୁ। ଝିଅଟି ଖୁସି ହୋଇଯାଇ ଦୌଡ଼ି ଦୌଡ଼ି ଆସି କହିଲା, ବାବା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଭାଇ ଚାହିଁଛି, ଠାକୁର ଦେବେ ବୋଲି କହିଲେ। ଏପଟେ ତାଙ୍କର ସ୍ତ୍ରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଅବନତି ହେବାରେ ଲାଗିଥିଲା। ଶ୍ରୀ ଶ୍ରୀ ଠାକୁର କୁଟି ସରଦାଙ୍କୁ କହିଲେ, କାଲି ସ୍ନାନ କରି ଖାଇବା ଆଗରୁ ତୁ ମୋତେ 500 ଟଙ୍କା ଦେଇପାରିବୁ? କୁଟି ସରଦା କିଛି ଉତ୍ତର ନ ଦେଇ ଚୁପ୍ ରହିଲେ, କାରଣ ସେତେବେଳେ ତାଙ୍କର ମାସିକ ଆୟ ମାତ୍ର 10 ଟଙ୍କା ଥିଲା। ଆଉ ଦରମାର 50 ଗୁଣ ଟଙ୍କା ସେ କୁଆଡ଼ୁ ଆଣିବେ ଯେ? ଶ୍ରୀ ଶ୍ରୀ ଠାକୁର ପୁଣି ଥରେ କହିଲେ, ଆରେ ଚୁପ୍ କାହିଁ ରହିଲୁ, ଦେଇପାରିବୁ କି? ସେ କହିଲେ, ହଁ ପାରିବି। ତାପରେ ସେ ସମସ୍ତଙ୍କ ପାଖରେ ହାତ ପାତି ଭିକ୍ଷା ଚାହିଁବାରେ ଲାଗିଲେ। କିଛି ଅର୍ଥ ସଂଗ୍ରହ ହେଲା, କିନ୍ତୁ ଯାହା ହେଲା ତାହା ଅତି ସାମାନ୍ୟ। କୁଟି ସରଦା ଚିନ୍ତାରେ ପଡ଼ିଗଲେ, ଏତେ ଟଙ୍କା କିପରି ସଂଗ୍ରହ କରିବେ? ହଠାତ୍ ଦେଖିଲେ ତାଙ୍କର ବାଲ୍ୟବନ୍ଧୁ ନନୀ ଗୋପାଳ ଦା ତାଙ୍କ ଆଡ଼କୁ ଆସୁଛନ୍ତି। ସେ ତାଙ୍କୁ 500 ଟଙ୍କା ମାଗିଲେ। ନନୀ ଗୋପାଳ ଦା କହିଲେ, ପରଦିନ ମୁଁ ତୁମକୁ 500 ଟଙ୍କା ଦେଇଦେବି। କୁଟି ସରଦାଙ୍କ ମନରେ ଆଶାର କ୍ଷୀଣରେଖା ଦେଖାଗଲା। ସେ କିଛିଟା ଆଶ୍ୱସ୍ତ ଅନୁଭବ କଲେ। କିନ୍ତୁ ତା ପରଦିନ ନନୀ ଗୋପାଳ ଦା ପଇସା ଦେବା ପାଇଁ ଟିକେ ଡେରି କରିଦେଲେ। କୁଟି ସରଦା ଚିନ୍ତାରେ ପଡ଼ିଗଲେ। ଠାକୁରଙ୍କର ସ୍ନାନ ସାରି ଖାଇବାର ସମୟ ଅତିକ୍ରାନ୍ତ ହୋଇଗଲା। ଯାହା ହେଉ, ଟିକେ ଡେରି ହେଉ ପଛେ ନନୀ ଗୋପାଳ ଦା 500 ଟଙ୍କା ଆଣିଦେଲେ। କୁଟି ସରଦା ଟଙ୍କା ପାଇ ଆଉ ଡେରି ନକରି ତତ୍କ୍ଷଣାତ ଛୁଟିଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ ବଙ୍କିମଦା ତାଙ୍କ ପାଖରୁ ସେହି ଟଙ୍କାଟା ନେଇନେଲେ। ଟଙ୍କାଟା ଦେଇ କୁଟି ସରଦା ଫେରି ଯାଉଛନ୍ତି ତ ଶ୍ରୀ ଶ୍ରୀ ଠାକୁର କହିଲେ, ଆନନ୍ଦ ବଜାର ନୁହେଁ, ସିଧା ହସ୍ପିଟାଲକୁ ଯା। କୁଟି ସରଦା ତତ୍କ୍ଷଣାତ ହସ୍ପିଟାଲକୁ ଗଲେ। ସେଠାରେ ପହଞ୍ଚି ସେ ଯାହା ଦେଖିଲେ, ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଦେଖିଲେ ତାଙ୍କର ସ୍ତ୍ରୀକୁ ବେଡ଼ରୁ ତଳକୁ କାଢ଼ି ତାଙ୍କ ମୁହଁରେ ଧଳା କପଡ଼ା ଘୋଡ଼ାଇ ଶୁଆଇ ଦେଇଛନ୍ତି। ଝିଅଟି ଖୁବ୍ ଜୋରରେ ଚିତ୍କାର କରି କାନ୍ଦୁଛି। ହତାଶ ହୋଇଗଲେ କୁଟି ସରଦା।
କହିଲେ, ଠାକୁର, ଏ କି ଦୃଶ୍ୟ ଦେଖିଲି ମୁଁ! ତାପରେ ଧୀରେ ଧୀରେ ଯାଇ ସ୍ତ୍ରୀଙ୍କର ମୁହଁରୁ ଚାଦର କାଢ଼ି ଦେଖିବା ବେଳକୁ ସ୍ତ୍ରୀଙ୍କର ଆଖିପତା ଟିକେ ଟିକେ ଏପଟ ସେପଟ ହେଉଛି। ନାଡ଼ି ଦେଖିଲା ବେଳକୁ ସେତେବେଳକୁ ନାଡ଼ି ମଧ୍ୟ ଚାଲୁଛି। ଦୌଡ଼ି ଯାଇ ଡାକ୍ତରଙ୍କୁ ଡାକି ଆଣିଲେ। କହିଲେ, ତୁମେମାନେ ଗୋଟିଏ ଜୀବିତ ଲୋକକୁ ମୃତ ବୋଲି କହୁଛ, ଏପରି ଭାବରେ ପକାଇ ରଖିଛ। ମୁଁ ସଙ୍ଗେ ସଙ୍ଗେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ କଥା କହିବି। ତାଙ୍କର କଥା ଶୁଣି ଡାକ୍ତରମାନେ ଆବାକ ହୋଇଗଲେ। ଏହା କିପରି ସମ୍ଭବ? କହିଲେ, ଦେଖନ୍ତୁ ଦାଦା, ଆପଣଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ। ସତରେ ସେ ମରିଯାଇଥିଲେ। ଡାକ୍ତରମାନେ ହତବାକ ହୋଇ ଚାହିଁ ରହିଥାନ୍ତି। ତାଙ୍କର ସ୍ତ୍ରୀଙ୍କୁ ଆଉ ଥରେ ନେଇ ବେଡ଼୍ ଉପରେ ଶୁଆଇଲେ ଆଉ ଚିକିତ୍ସା ଚାଲିଲା। କୁଟିସରଦା ତାପରେ ଦୌଡ଼ି ଦୌଡ଼ି ଚାଲିଲେ ଠାକୁରଙ୍କ ପାଖକୁ। ସେତେବେଳକୁ ଶ୍ରୀ ଶ୍ରୀ ଠାକୁରଙ୍କ ଘର ବନ୍ଦ ହୋଇଯାଇଥିଲା। ସେ ଫେରି ଆସିଥିଲେ। ତା ପରଦିନ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ନିଜର କୋହ ସମ୍ବରଣ କରିପାରିଲେ ନାହିଁ। କାନ୍ଦି କାନ୍ଦି ଗଡ଼ିଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ। ଠାକୁର, ଆପଣଙ୍କର ଏତେ ଦୟା, ଆପଣ ଗୋଟିଏ ମୃତ ମଣିଷକୁ ବଞ୍ଚେଇ ଦେଲେ। ଶ୍ରୀ ଶ୍ରୀ ଠାକୁର କହିଲେ, କାନ୍ଦନା, ତୁ କାନ୍ଦିଲେ ମୁଁ ବି କାନ୍ଦି ପକାଇବି। ମୁଁ ତୋ ପାଇଁ କିଛି ବି କରିନି, ଭଗବାନ ମଣିଷ ପାଇଁ କରନ୍ତି। ତୋର ମନେ ଅଛି କି ନାହିଁ, ତୁ ଛୋଟବେଳେ ମଣିଷ ଭଗବାନ ଦେଖିବୁ ବୋଲି ଘର ଛାଡ଼ି ପଳାଇ ଆସିଥିଲୁ? ସେଇ ମଣିଷ ଭଗବାନ ତୋର ସ୍ତ୍ରୀକୁ ବଞ୍ଚାଇ ଦେଲେ। ଏହାପରେ ଖୁବ୍ ସୁନ୍ଦର ଭାବରେ ତାର ଦିନଗୁଡ଼ିକ ହସ ଖୁସିରେ କଟିଯାଉଥାଏ। ଧୀରେ ଧୀରେ ତାଙ୍କର ସ୍ତ୍ରୀ ସୁସ୍ଥ ହୋଇ ଉଠିଲେ ଏବଂ ଠାକୁରଙ୍କର ଆଶୀର୍ବାଦରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ଶ୍ରୀ ଶ୍ରୀ ଠାକୁର ସେଇ ପୁତ୍ରର ନାମ ଦେଲେ କାନନ ବିହାରୀ। ତାକୁ ସମସ୍ତେ କାହ୍ନୁ ବୋଲି ଡାକିଲେ। ତାପରେ ତାଙ୍କର ଝିଅକୁ ଦେଖେଇ କହିଲେ, ଏପରି ନାମକରଣ କରାହୁଏ ନାହିଁ। ଝିଅଟିର ନାମ ବଦଳାଇ ତାର ନାମ ରଖିଲେ ସାଧନା। ଆଉ କହିଲେ, ତାର ଡାକ ନାମ ରଖିବୁ ନନୀ। ତାପରେ ଏକ ବର୍ଷ ପରେ ହଠାତ୍ କୁଟିସରଦାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ଦିଦିର କୋଳରେ ଭାଇ ବଡ଼ ହେବାକୁ ଲାଗିଲା। ଆଉ କୁଟିସରଦା ପୁଣି ଆଗପରି ଶ୍ରୀ ଶ୍ରୀ ଠାକୁରଙ୍କର ସେବାରେ ନିଜର ବାକି ଜୀବନତକ କାଟିଦେଲେ। ତାହେଲେ ମୋର ଇଷ୍ଟପ୍ରାଣ ଭାଇ ଓ ମା ମାନେ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହୋଇ ଆମର ଜୀବନକୁ ନିଶ୍ଚିନ୍ତ ଧନ୍ୟ ମନେ କରିବା। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆଲୋଚନାଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।